କେନ୍ଦ୍ରୀୟ କୃଷିରତ ମହିଳା ସଂସ୍ଥାନ ତରଫରୁ କୃଷି ମେଳା ଓ ଶ୍ରୀ ଅନ୍ନ ପ୍ରଦର୍ଶନୀ। କେନ୍ଦ୍ରୀୟ କୃଷିରତ ମହିଳା ସଂସ୍ଥାନ ସିୱା ତରଫରୁ ମାହିରା ଏଫପିଓ ସହାୟତାରେ ଖୋର୍ଦ୍ଧା ଜିଲ୍ଲାର ବାଲିପାଟଣା ବ୍ଲକ ଅନ୍ତର୍ଗତ ଶ୍ରୀରାମପୁର ଗ୍ରାମରେ ବୁଦ୍ଧିକେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଏହି କୃଷି ମେଳା ଓ ଶ୍ରୀ ଅନ୍ନ ପ୍ରଦର୍ଶନୀ ଅନୁଷ୍ଠିତ ହୋଇଯାଇଛି। ଏହି ମେଳାରେ ମୁଖ୍ୟ ଅତିଥି ଭାବେ ପଦ୍ମଶ୍ରୀ ବଟକୃଷ୍ଣ ସାହୁ ଯୋଗ ଦେଇଥିଲେ। ସିୱାର ନିର୍ଦ୍ଦେଶିକା ଡକ୍ଟର ମୃଦୁଳା ଦେବୀ, ଜିଏଫ୍ସିଏସ୍ର ମୁଖ୍ୟ ଡକ୍ଟର ଅରୁଣ ପଣ୍ଡା, ପ୍ରଧାନ ବୈଜ୍ଞାନିକ ଓ କନଭେନର ଡକ୍ଟର ଲିପି ଦାସ, ଇଫକୋର ରାଜ୍ୟ ମୁଖ୍ୟ ଶ୍ରୀ ଏସ୍ କେ ଚାଟାର୍ଜୀ, ନିଗମ ଏନ୍ଜିଓର ସମ୍ପାଦକ ଶ୍ରୀ ସୁରେଶ କୁମାର ତ୍ରିପାଠୀ, ମିଲେଟ୍ ମୋର୍ ଅଗ୍ରୋ ଫୁଡ୍ ପ୍ରାଇଭେଟ୍ ଲିମିଟେଡ୍ର ଅଧ୍ୟକ୍ଷ ଶ୍ରୀ ବ୍ରଜ କିଶୋର ସ୍ୱାଇଁ, ଅଗ୍ରଧାନର ଅଧ୍ୟକ୍ଷ ହରପ୍ରସାଦ ପ୍ରଧାନ, ସନ୍ଦୀପନ ରିସର୍ଚ୍ଚ ସେଣ୍ଟରର ଅଧ୍ୟକ୍ଷ ଇଆର୍ ସନ୍ଦୀପ କୁମାର ସେନ, ODAI nature agro food private ଲିମିଟେଡ୍ର ଅଧ୍ୟକ୍ଷ ଶ୍ରୀ ସତ୍ୟ ସ୍ୱରୂପ ନନ୍ଦ, ମାହିରା ଏଫପିଓ ଚେୟାରମ୍ୟାନ୍ ଶ୍ରୀମତୀ କୁମୁଦିନୀ ସ୍ୱାଇଁ, ମାର୍କେଟିଂ ମୁଖ୍ୟ ଶ୍ରୀ ନିମାଇ ଚରଣ ନାୟକ, ମହିଳା ବିକାଶ ସଂଗଠନର ଅଧ୍ୟକ୍ଷା ମଧୁସ୍ମିତା ସେନାପତି ପ୍ରମୁଖ ଯୋଗ ଦେଇଥିଲେ। ସିୱାର ଶ୍ରୀ ଅତୁଲ ହେମ୍ବସ, ଶ୍ରିୟା ପ୍ରିୟଦର୍ଶିନୀ ସମସ୍ତ କାର୍ଯ୍ୟରେ ସହାୟତା କରିଥିଲେ। ଡକ୍ଟର ଗାୟତ୍ରୀ ମହାରଣା ମଞ୍ଚ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ 350ରୁ ଉର୍ଦ୍ଧ୍ୱ କୃଷିଜୀବୀ ମହିଳା ସାମିଲ ହୋଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସିୱାର ନିର୍ଦ୍ଦେଶିକା ଡକ୍ଟର ମୃଦୁଳା ଦେବୀ ମହିଳାମାନଙ୍କୁ ଆତ୍ମନିର୍ଭର କରିବା ଓ ସଶକ୍ତ କରିବା ଦିଗରେ ସିୱାର ସମ୍ପୃକ୍ତି ଓ ଅବଦାନ ସମ୍ପର୍କରେ ବିସ୍ତାରରେ ଆଲୋଚନା କରିଥିଲେ।
ପରିଚୟ। ମୁଁ ଡକ୍ଟର ଲିପି ଦାସ, ପ୍ରଧାନ ବୈଜ୍ଞାନିକ ଏବଂ ଆଜିର ଯେଉଁ କାର୍ଯ୍ୟକ୍ରମ ତାର କନଭେନର ଥିଲି ଆଉ ମାନେ ସଂଯୋଜକ ପ୍ରୋଗ୍ରାମ ଥିଲା ଆମର। ଆପଣମାନେ ଜାଣିଥିବେ, 2023ରେ ଆମର ଆନ୍ତର୍ଜାତିକ ମିଲେଟ୍ ବର୍ଷ ଆମେ ମନେଇଥିଲୁ। ଆଉ ସେଇ ଯେଉଁ ମନ୍ତ୍ର 2023ରେ ଆମେ ଆକ୍ଚୁଆଲି ଗୋଟେ ଶ୍ରୀ ଅନ୍ନ ଗ୍ରାମ ପ୍ରୋଜେକ୍ଟ ଆମେ ନେଇଥିଲୁ, ଆଉ ଯେଉଁଟାକି ଶ୍ରୀରାମପୁର ଗ୍ରାମ ଏବଂ ଅମାନକୁଦ, ସେଇ ଦୁଇଟା ଗ୍ରାମରେ ଆମେ ନେଇଛୁ। ଆଉ ଆମର ମଧ୍ୟ ଆମର ଯେଉଁ କେନ୍ଦ୍ରୀୟ କୃଷିରତ ମହିଳା ସଂସ୍ଥାନ ଭୁବନେଶ୍ୱର, ଯେଉଁଟାକି ଏକମାତ୍ର ସଂସ୍ଥାନ ଆପଣ ଭାରତୀୟ କୃଷି ଗବେଷଣା ପରିଷଦ ନୂଆଦିଲ୍ଲୀର ଅନ୍ତର୍ଭୁକ୍ତ, ତା ଅଣ୍ଡରରେ ଆମେ କେବଳ ମହିଳାମାନଙ୍କର ଉପରେ କେବେ କେମିତି ସେମାନେ ନୂଆ ଜ୍ଞାନକୌଶଳ ଜାଣିପାରିବେ, ତାପରେ ଆମର ଗବେଷଣା ଚାଲେ। ଆଉ ଏଇଟା ବିଗତ 29 ବର୍ଷ ହେଲାଣି, ଆମ ସଂସ୍ଥାଟି 96ରୁ ଆସିଲାଣି। ଆଉ ଆପଣ ଆମର ଭୁବନେଶ୍ୱରରେ ହେଇଛି। ଆମେ ମୁଖ୍ୟତଃ ଭୁବନେଶ୍ୱର ନୁହଁ, ଅଲ୍ ଇଣ୍ଡିଆରେ ଆମେ କାର୍ଯ୍ୟ କରୁଛୁ। ଆଉ ମିଲେଟ୍ ଆଜି ଯେଉଁ କୃଷି ମେଳା ଏବଂ ମିଲେଟ୍ ଶ୍ରୀ ଅନ୍ନ ଆମର ପ୍ରଦର୍ଶନୀ ଥିଲା, ଆମେ 13ଟା ବର୍ତ୍ତମାନ ରାଜ୍ୟରେ ଆମର ଗୋଟେ All India Coordinated Research Project, 13ଟା ରାଜ୍ୟରେ ଏଇ କାର୍ଯ୍ୟକ୍ରମ ଚାଲିଛି। ଆମେ ସବୁ ଶ୍ରୀ ଅନ୍ନ ଗ୍ରାମ ଆଡପ୍ଟେଡ୍ କରୁଛୁ, ପୋଷ୍ୟ ଗ୍ରାମ୍ୟ ଭାବରେ ନେଉଛୁ ଆଉ ସେଥିରେ ମଧ୍ୟ ମିଲେଟ୍ କରୁଛୁ, ଯେଉଁଥିରେ କି ଓଡ଼ିଶାରେ ଆମର ଏଇଥିରେ ବାଲିପାଟଣାରେ ଆମେ ଦୁଇଟି ଗାଁ ନେଇଛୁ ଏବଂ କେଉଁଝରରେ ଦୁଇଟି। ତ ସେଇଥିପାଇଁ ଆଜି ଆମର ଯେଉଁ ହେଲା ଗୋଟେ ବହୁତ ଭଲ ହେଲା। ମିଲେଟ୍କୁ ଆମେ କେମିତି ଏମାନଙ୍କୁ ଜାଗୃତି କରିପାରିବୁ, ଯେମିତି ଆଜି ଶୁଣିଲେ ଆପଣ ସ୍ପିରିଚୁଆଲ ଏବଂ ନ୍ୟୁଟ୍ରିସନ୍ କେମିତି ଆମେ ମିଲେଟ୍କୁ ଲିଙ୍କ କରୁଛୁ। ମିଲେଟ୍ ହେଉଛି ସୁପର ଫୁଡ୍, ନ୍ୟୁଟ୍ରିସିୟସ୍ ଫୁଡ୍ ଆଉ ସ୍ପିରିଚୁଆଲ ଫୁଡ୍ ମଧ୍ୟ।
भारतीय कृषि अनुसंधान परिषद के अंतर्गत केंद्रीय कृषिरत महिला संस्थान भुवनेश्वर आज यहाँ पर कृषि मेला कम एग्जीबिशन, मिलेट एग्जीबिशन का आयोजन किया है। और हमारा उद्देश्य बेसिकली महिलाओं की जो फार्म वीमेन हैं, जो कृषिरत महिलाएं हैं, जो फार्म फैमिलीज़ हैं, उनकी एफिशिएंसी को इन्हेंस करना, उनकी इफेक्टिवनेस को इन्हेंस करना, so that they can contribute significantly in the sustainable agri food system। और इन that direction हमारा जो टेक्नोलॉजिकल डेवलपमेंट है, वुमेन फ्रेंडली टेक्नोलॉजी हम डेवलप कर रहे हैं, एक्सटेंशन और डेवलप करके सिर्फ लैब तक ही नहीं रखना है, उसे महिलाओं तक पहुंचाना है। उसके लिए भी रिसेंटली हमने इंडस्ट्री इंटरफेस भी किया, इंडस्ट्री स्टेक होल्डर, सभी स्टेक होल्डर्स को बुला के उसको भी ऑर्गेनाइज किया है। एंड इन that chain हमने इस मंथ में कई कृषि मेलास का आयोजन किया है और ये श्री रामपुर में भी इस कृषि मेला का मिलेट एग्जीबिशन का आयोजन हुआ है, क्योंकि International Year of Millet during 2023 में हमने मिलेट को बहुत प्रमोट किया है, प्रोडक्शन, प्रोसेसिंग, मैनेजमेंट, कंजम्पशन सभी डायरेक्शन में प्रमोट किया, लेकिन उसको वहीं तक छोड़ नहीं देना है। इस
ମୋ ନାଁ କୁମୁଦିନୀ ସ୍ୱାଇଁ, ମାହିରା ଫାର୍ମର ପ୍ରଡ୍ୟୁସର କମ୍ପାନୀ ବାଲିପାଟଣାର ମୁଁ ପ୍ରଡ୍ୟୁସର କମ୍ପାନୀର ଚେୟାରମ୍ୟାନ୍।
ଆକ୍ଚୁଆଲି ଆମର ଆଜିର ଏଇ ଯେଉଁ ପ୍ରୋଗ୍ରାମ ଥିଲା କୃଷି ଆଉ ମିଲେଟ୍।
ଆପଣ ନିୟୋଜିତ କରୁଛନ୍ତି କିଭଳି ଭାବରେ ତାଙ୍କୁ ସେବା?
ଏଇ ଯେଉଁ ଆମର କମ୍ପାନୀ ଅଛି, ପ୍ରଡ୍ୟୁସର କମ୍ପାନୀ, ଏଥିରେ 300ରୁ ଉର୍ଦ୍ଧ୍ୱ ମହିଳା ଚାଷୀ ଏଥିରେ ଇନଭଲ୍ଭ ଅଛନ୍ତି, ଯେଉଁମାନେ କି ସେୟାର ହୋଲ୍ଡର ଅଛନ୍ତି ଆମ କମ୍ପାନୀର। ଆଉ ସେମାନେ ବିଭିନ୍ନ ପ୍ରକାର କାର୍ଯ୍ୟ କରନ୍ତି। ଯେହେତୁ ଏବେ ନୂଆ ଏଫପିଓ ହେଇଛି, ସେମାନଙ୍କୁ ଆମେ ଅର୍ଗାନାଇଜ୍ କରୁଛୁ ଏବେ। ସେମାନଙ୍କ ଦ୍ୱାରା ନୂଆ ନୂଆ କାମ, ଯେମିତିକି ଏଇ ଯେଉଁ ମିଲେଟ୍ର କାମ ହେଉ କିମ୍ବା ଅଲଗା ସବୁ ଯେଉଁ ପ୍ରଡ଼କ୍ଟ ବନା ହେଉଛି, ସେ ପ୍ରଡ଼କ୍ଟରୁ ସେମାନଙ୍କୁ ସେଇଭଳିଆ କାମରେ ଆମେ ନିୟୋଜନ କରିବାକୁ ଚାହୁଁଛୁ ଏବେ। ତ ସେଥିପାଇଁକି ଆଜି ଏଇ ଯେଉଁ କୃଷି ମେଳା କମ୍ ମିଲେଟ୍ ଏକ୍ଜିବିସନ୍ ହେଉଛି ଆଇସିଏଆର୍ ସିୱା ତରଫରୁ, ସେଠି ଆମର ତାର ଡାଇରେକ୍ଟର ଆଜି ଆସିକି ଉପସ୍ଥିତ ହେଇଥିଲେ ଏଇ ପ୍ରୋଗ୍ରାମରେ।
ଉକ୍ତ ପ୍ରଦର୍ଶନୀରେ 10ରୁ ଉର୍ଦ୍ଧ୍ୱ ସଂସ୍ଥା ଓ କମ୍ପାନୀ ନିଜ ନିଜର ମିଲେଟ୍ ଉତ୍ପାଦ ପ୍ରଦର୍ଶନ କରିଥିଲେ। ସର୍ବଶେଷରେ ଡକ୍ଟର ଲିପି ଦାସ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।